ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ, ସିଏ ହେଉଛନ୍ତି ଜଣେ ସୁପର ହିଟ୍ ବ୍ୟାଚଲର, ମାନେ ବାହା ହେଇନାହାନ୍ତି। କାହିଁକି ବାହା ହେଇନାହାନ୍ତି, କ'ଣ ରହିଛି ତା ପଛରେ କାରଣ? ତାଙ୍କ ପାଖରେ ସବୁ ଅଛି, ଅର୍ଥ ଅଛି, ଖ୍ୟାତି ଅଛି, ସମ୍ମାନ ଅଛି, ସୋସିଆଲ ଷ୍ଟାଟସ୍ ଅଛି, ତାପରେ ବି ସେ ଅଛନ୍ତି ମିଷ୍ଟର ବ୍ୟାଚଲର ହୋଇକିରି। କ'ଣ ଏ କାରଣ ଏବଂ କାହିଁକି ବାହା ହେଇନାହାନ୍ତି, ସବୁ କଥା ଜାଣିବା, ତା ସହିତ ଖେଳିବା କେବିସିର ଖେଳ। ଆସନ୍ତୁ, ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ କେବିସି ମଞ୍ଚ। ଆଜ୍ଞା ନମସ୍କାର। କେବିସିର ପୁରା ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ ମଧ୍ୟ। ଆପଣ ଏତେ ବ୍ୟସ୍ତ ଥାଇ ମଧ୍ୟ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏଠି ସାମିଲ ହେଲେ ଏବଂ କେବିସିର ଖେଳ ଖେଳିବା ପାଇଁ ଉପସ୍ଥିତ ହୋଇଛନ୍ତି।
ଆଜ୍ଞା।
ସେଇଥିପାଇଁ କୁହନ୍ତୁ, ଆମ ଦର୍ଶକମାନଙ୍କୁ ଆପଣଙ୍କର ନାଁ ଆଉ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ଚନ୍ଦନ ଚରଣ ଚୁଳି।
ଚନ୍ଦନ ଚରଣ ଚୁଳି।
ଆଜ୍ଞା। ମୋ ବାପାଙ୍କ ନାଁ ହେଲା ନିମଚରଣ ଚୁଳି, ବୋଉଙ୍କ ନାଁ ହେଲା ତୁଳସୀ ଚରଣ ଚୁଳି।
ଗଛ ବୃକ୍ଷ ଉପରେ ନାଁ।
ଜେଜେବାପାଙ୍କ ନାଁ ମଧ୍ୟ ଅଛି ଚାଖୁଣ୍ଡି ଚରଣ ଚୁଳି।
ଆଚ୍ଛା, ଆପଣ ଏ ବୟସରେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ତା ସହିତ ବ୍ଲେଜର, ନାଲି ସାର୍ଟ, ମାନେ କମ୍ବିନେସନଟା ଟିକେ ହଟକେ ଲାଗୁଛି, ଅଲଗା ଲାଗୁଛି।
ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ବିବାହ କରିନି, ସେଥିପାଇଁ ସମସ୍ତେ ମୋତେ ଡାକନ୍ତି ବ୍ୟାଚଲର। ଆମେ ଭାରତରେ ମୁଖ୍ୟ ତିନି ଜଣ ବ୍ୟକ୍ତି ବିବାହ କରିନୁ। ଗୋଟେ ହେଲି ମୁଁ, ଆଉ ଜଣେ ହେଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଜଣେ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ।
କିନ୍ତୁ ଆପଣଙ୍କୁ ଆପଣଙ୍କ ଅଞ୍ଚଳରେ ଲୋକମାନେ ଓଥରା ବୋଲି କାହିଁକି ଡାକନ୍ତି?
ଓଥରା ଡାକନ୍ତି, କିଛି ଭାଉଜମାନେ ଓଥି, କିଛି ଓଥନ, କିଛି ଓଥରା, ଓଥ, ବଥ, ବିଭିନ୍ନ ସେଇ ଡାକ ଡାକନ୍ତି। କାରଣ ମୁଁ ବାହା ହେଇନି ଯେହେତୁ, ମଞ୍ଜି ରହିଗଲିଣି, ସେଥିପାଇଁ ଡାକୁଛନ୍ତି ଓଥରା। ମୁଁ ପ୍ରଥମେ ପ୍ରଥମେ ଚିଡ଼ୁଥିଲି, ମୋତେ ଲାଗୁଥିଲା ଯେମିତି ନିଆଁ କିଏ ମଧ୍ୟରେ ନଗେଇ ଦେଉଛି। କିନ୍ତୁ ବର୍ତ୍ତମାନ ମୋ ଦେହ ହେଇଗଲାଣି, ସେ ଓଥରା ଡାକିଲା ମାନେ ଆଜ୍ଞା, ହଁ ରେ, ହଉ ଯାଉଛି, ଜବାବ ଦେଇଦେଉଛି।
ସାଙ୍ଗେ ସାଙ୍ଗେ ଜବାବ।
ମୋତେ ବର୍ତ୍ତମାନ ଗୋଲାପ ଫୁଲ ଭଳିଆ ଲାଗୁଛି।
ବର୍ତ୍ତମାନ ଖେଳ ଆରମ୍ଭ କରିବା। ପ୍ରଶ୍ନ ଆପଣଙ୍କୁ, କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତୁ ଚନ୍ଦନ ବାବୁଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ ଦେଖନ୍ତୁ। ପ୍ରଶ୍ନ ହେଉଛି, ଅବିବାହିତ ରହିଲେ ଜଣେ ପୁରୁଷ କେଉଁ ସୁଖରୁ ବଞ୍ଚିତ ହୁଏ? ଅପସନ୍ ସାର୍, ପରିବାର ସୁଖ, ଭୋଜନ ସୁଖ, କନ୍ୟାଦାନ ସୁଖ ନା ସ୍ତ୍ରୀ ସୁଖ?
ଆଜ୍ଞା, ଯେଉଁ ଭୋଜନ ସୁଖ ଆପଣ କହିଲେ, ଆଜିକାଲି ଆଉ ଅସୁବିଧା ନାହିଁ। କାରଣ ଆଜିକାଲି ତୁମେ 5 ଟଙ୍କା ଦେଲେ ଲଞ୍ଚ ଟିକେ କରିପାରିବ, ଅରୁଆ ଡାଲମା ବିକ୍ରି ହେଲାଣି। ସକାଳୁ ମଧ୍ୟ 10 ଟଙ୍କା ଦେଲେ ଆଉ ତୁମେ ଟିଫିନ୍ ଖାଇପାରିବ, ରାତିରେ ମଧ୍ୟ ଦୁଇପଟ ରୁଟି ଭଜା ଖାଇପାରିବ। ଆଉ ଆଜିକାଲି ଭୋଜନର ଅସୁବିଧା ନାହିଁ, ବୁଝିପାରିଲେ?
ଆଚ୍ଛା।
ତାପରେ ରଖିଲା ପରିବାର। ପରିବାର ଆଉ ଆବଶ୍ୟକ ପଡ଼ୁନି, କାରଣ ବର୍ତ୍ତମାନ ସୋସାଇଟି ହେଇଗଲା ମାନେ ନିଜେ ବଞ୍ଚିଲେ ମାନେ କ'ଣ, ଆପେ ବଞ୍ଚିଲେ ବାପର ନା। ତେଣୁ ନିଜେ କେମିତି ବଞ୍ଚୁଛନ୍ତି, ପରିବାର ଥାଇକି ବି ଲୋକମାନେ ପର୍ସନାଲ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ବାପାର ଧର ଛଅଟା ଛୁଆ ଥବ, କିନ୍ତୁ ଗୋଟା ରହୁଥିବ ବାଙ୍ଗାଲୋରରେ, ଗୋଟା ବମ୍ବେରେ, ଗୋଟା ଦିଲ୍ଲୀରେ, ବାପ ଯୋଉଠି ସେଇଠି। ତେଣୁ ବାପ ବାହା ହେଇକି ବି ବ୍ୟାଚଲର। ତେଣୁ ଏ ପରିବାରର କୌଣସି ଆବଶ୍ୟକ ନାହିଁ। ଆଉ ଯେଉଁ ସ୍ତ୍ରୀ ସୁଖ କହିଲେ, ସ୍ତ୍ରୀ ସୁଖ ଏଇଟା ହେଉଛି କ୍ଷଣିକ ମାତ୍ର। ଆ ପାଇଁ ଚିନ୍ତା କଲେ ମଣିଷ ଦୁର୍ବଳ ହୁଏ। ଯେଉଁଟାକି ହନୁମାନ ସେ ପ୍ରତିଜ୍ଞା କରିଥିଲେ, ଭୀଷ୍ମ କରିଥିଲେ ଯେ ଆମେ ବାହା ହେବୁନି, ଯେଉଁଟାକି ମୁଁ ସେମାନେ ହେଉଛନ୍ତି ମୋ ଆଦର୍ଶ। ହନୁମାନ ଯଦି ବିବାହ ନ କରି ଗୋଟେ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇଦେଲେ ଗୋଟା ଲୋକର, କିନ୍ତୁ 12ଟା ଫ୍ୟାମିଲି ସେ ଇଟା ଖଣ୍ଡେ ଉଠେଇକି ସେପଟକୁ ଫୋପାଡ଼ି ପାରିବ।
ଠିକ ଅଛି, ଆପଣ ନିର୍ଦ୍ଦିଷ୍ଟ ଭାବରେ କୋଉ ଉତ୍ତର ଦେଇପାରିବେ ନା ଆପଣ ଲାଇଫ୍ ଲାଇନ୍ ୟୁଜ୍ କରିବେ ଭିଡ଼ିଓ କଲିଂରେ?
ଦେଖନ୍ତୁ, ଆମ ଘରେ ଯେମିତି ବୁଦ୍ଧିମତୀ ବୋହୂରେ ସାନ ବୋହୂଟି ଭାରି ବୁଦ୍ଧିମତୀ ଥିଲା, ସେମିତି ମୋର ଯିଏ ଭାଇ ବୋହୂ ସିଏ ଭାରି ବୁଦ୍ଧିମତୀ, ତାକୁ ଡାକନ୍ତୁ।
କ'ଣ ତାଙ୍କ ନାଁ?
କିନ୍ତୁ ତାକୁ ଚେୟାର ପକେଇ ସେପଟେ ବସିବେ, କାରଣ ଦେଢ଼ଶୁର ଭାଇ ବୋହୂ।
ନାଇଁ, ସିଏ ଯେହେତୁ ଭିଡ଼ିଓ କଲିଂରେ ଆସିବେ, ସିଏ ଘରେ ଥିବେ, ଏଇଠି ଭିଡ଼ିଓରେ ଆପଣଙ୍କୁ ଦେଖା।
ଓ ହୋ ହୋ ହୋ, ଆଚ୍ଛା ଆଚ୍ଛା, ଠିକ ଅଛି, ହଁ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଉତ୍ପଳା।
କମ୍ପ୍ୟୁଟର ମହାଶୟ, ଭିଡ଼ିଓ କଲିଂରେ ମିଷ୍ଟର ବ୍ୟାଚଲର ଚନ୍ଦନ ବାବୁଙ୍କର ଭାଇ ବୋହୂ ଉତ୍ପଳାଙ୍କୁ ଆଣନ୍ତୁ। ହଁ, ଆପଣଙ୍କ ଭାଇ ବୋହୂ ବୋଧେ ଆସିଗଲେ, ଉତ୍ପଳା ମ୍ୟାଡ଼ାମ।
ନମସ୍କାର ସାର୍।
ମ୍ୟାଡ଼ାମ, କେବିସି କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଭାଇ।
ହଁ, ଆପଣ ଦେଢ଼ଶୁର, ବହୁତ ରେସ୍ପେକ୍ଟ।
ବଡ଼ ଭାଇ।
ନାଇଁ, ସଂସ୍କାରୀ ପିଲାଟିଏ।
ଆଜ୍ଞା, ମୁଣ୍ଡ ଟିକେ ମାନେ ଆପଣ ଏମିତି ନଇଁ ଗଲେ ହବନି।
ଆଜ୍ଞା, ସିଏ ମୋ ଦେଢ଼ଶୁର।
ଆଉ ଟେକ ଟେକ ଟେକ।
ଭାଇ ସବୁ ଏଇ କଥାରେ ଭାରି ଖୁସି। ଟେକ, ଉଠ, ଶୁଅ, ପକ।
ଶୁଣନ୍ତୁ, ମୁଁ ଯୋଉ ପ୍ରଶ୍ନ ପଚାରିଥିଲି ଆପଣଙ୍କ ଦେଢ଼ଶୁର ଚନ୍ଦନ ବାବୁଙ୍କୁ, ଯାହାର ଉତ୍ତର ସେ ଦେଇପାରିନାହାନ୍ତି, ଆପଣଙ୍କ ଉପରେ ଭରସା ରଖୁଛନ୍ତି ଆପଣ ଉତ୍ତର ଦେଇପାରିବେ ବୋଲି। ପ୍ରଶ୍ନ ହେଲା, ଅବିବାହିତ ରହିଲେ ଜଣେ ପୁରୁଷ କେଉଁ ସୁଖ ପ୍ରାପ୍ତିରୁ ବଞ୍ଚିତ ହୁଏ?
ଅପସନ୍ ସାର୍, ପରିବାର ସୁଖ, ଭୋଜନ ସୁଖ, କନ୍ୟାଦାନ ସୁଖ ନା ସ୍ତ୍ରୀ ସୁଖ?
ଆଜ୍ଞା, ଉତ୍ତର ତ ମୁଁ କହିବି। ଆଉ ଇଏ ତ ସବୁ ସୁଖରେ ପୁରା ପରିଲିପ୍ତ, ସବୁ ସୁଖ ତ ପାଉଛନ୍ତି, କୋଉ ସୁଖଟାଙ୍କୁ ଅଭାବ ଯେ ମୁଁ ଆଉ ଏ ଉତ୍ତର ସେ ଦେଇପାରୁନାହାନ୍ତି। ସତ କଥା ହେଲା ସେଟା ହେଲା ସ୍ତ୍ରୀ ସୁଖ। ସିଏ ତ ସବୁ ସୁଖ ପାଉଛନ୍ତି। ଗାଁର ଯେତେ ଯିଏ ଝିଅ ବୋହୂ ଯାହା କାହା ଦେହରେ ଯାଇକି ଘଷି ହଉନାହାନ୍ତି ଯେ କହିବାର ନାହିଁ। ସେ ଆମ ଗାଁର କୃଷ୍ଣ। ଆଉ ବୁଢ଼ା କଳେ ମାନେ ଯୌବନ ନୀଳା କୁହନ୍ତି ନା, ଯେତେ ପର୍ଯ୍ୟନ୍ତ ହେଇନି 56 ଯାଇନି ମୋ ଯୌବନ, ସେଇଭଳିଆ କଥା ୟାଙ୍କର।
ଏ ଆପଣଙ୍କ ଭାଇ ବୋହୂ ଆପଣଙ୍କ ଉପରେ ଏମିତି ଆରୋପ ଲଗାଉଛନ୍ତି, କ'ଣ ଆପଣ କହିବେ?
ଆକ୍ଚୁଆଲି ତାଙ୍କର ଇଚ୍ଛା ଥିଲା ମୋତେ ବିବାହ କରିବାକୁ। ମୁଁ ତାଙ୍କୁ ବିବାହ ନ କରି ମୋ ସାନ ଭାଇ ଆଡ଼କୁ ଠେଲିଦେଲି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଥିପାଇଁ ତାଙ୍କ ଦେହ ସହୁନି, ଈର୍ଷାରେ ଜଳୁଛନ୍ତି। ଏ କଥାଟା କିନ୍ତୁ ମ୍ୟୁଟ୍ କରିକି ଦେଖେଇବେ, କାରଣ ଆମ ଘରେ ଜାଣିଲେ ମୋତେ ବେକରେ ଗଳା ଧକ୍କା ଦେଇକି ବିଦା କରିବେ।
ହଁ, ଆପଣ ୟାଙ୍କ କଥା କାହିଁକି ଶୁଣୁଛନ୍ତି? ୟାଙ୍କ ଭଳିଆ ଲୋକ ଆପଣ ଦେଖିନାହାନ୍ତି। ବାପ ଘରକୁ ଯାଇଥିଲେ, ଆରେ ମୋ ବଡ଼ ମାନେ ଦେଢ଼ଶୁର, ମୋ ବଡ଼ ଭାଇ ଭଳିଆ, ଆପଣ ଯାଇଛନ୍ତି, ମୋ ସାନ ଭଉଣୀକୁ କହୁଛନ୍ତି କାଖେଇବେ ବୋଲି, ସିଏ ପୁଣି ବିଏ ପଢୁଛି। କହିଲା ବେଳକୁ କ'ଣ କହୁଛି ନା ସେ ମୋ ଝିଅ ଭଳିଆ।
ଆଜ୍ଞା, ଆପଣ ଗୋଟେ ବିଏ ପଢୁଥିବା ଝିଅକୁ କେମିତି କାଖେଇବା ପାଇଁ କହିଲେ?
ହନୁମାନ ହେଉଛନ୍ତି ମୋ ଆଦର୍ଶ। ସିଏ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ଟେକି ପାରିଲେ, ମୁଁ ଗୋଟେ ବିଏ ପାସ୍ ଝିଅକୁ କାଖେଇ ପାରିବିନି?
ନା, ସେଇଟା କ'ଣ ଶାଳୀନତାର କଥା? ଆପଣ ତ ଚିନ୍ତା କରିବା ଦରକାର, ଆପଣଙ୍କର ମାନେ ବୟସ କେତେ ହେଲାଣି, ଆପଣ ଗୋଟେ ମାନେ ଯୌବନ ପ୍ରାପ୍ତ ଝିଅକୁ କେମିତି କହୁଛନ୍ତି କାଖେଇବା ପାଇଁ?
ଆହୁରି କ'ଣ କାଖେଇବା କଥା କ'ଣ କହୁଛନ୍ତି? ଆପଣ ଯୋଉ ଅପସନରେ ରଖିଛନ୍ତି ପିଲା ଛୁଆ କଥା, ଆରେ ୟାଙ୍କର ତ ପିଲା ଛୁଆ କେହି ନାହାନ୍ତି, କନ୍ୟାଦାନ କରିବେ କ'ଣ? ତା ଛଡ଼ା ପିଲା ଛୁଆଙ୍କ ପ୍ରତି ସିନା ସ୍ନେହ ଶ୍ରଦ୍ଧା ଥିଲେ। ଆଉ କଣ ଲଜ୍ଜା ଲାଗୁଛି, ଗୋଟେ ବଡ଼ ଭାଇ ନାଁରେ କହିବାକୁ ଲଜ୍ଜା ଲାଗୁଛି। ଗାଁ ଦାଣ୍ଡ ପୋଖରୀରେ ବହୁତ ଦଳ ଆମର, ସେ ତାର ସେଇ ଯୋଉଠି ମାଇପେ ମାନେ ଗାଧଉଥିବେ, ସେ ଦଳ ଭିତରେ ଲୁଚିକି ଦେଖୁଥିବେ। ଗୋଟେ ଦଳ ତାର ସବୁ ଦଳ ଭାସିଗଲାଣି, ଇଏ ଦଳ ଭିତରେ ରହିଛନ୍ତି, ସେମିତି ଉଣ୍ଡିକି ଦେଖୁଛନ୍ତି। ମାଇପ ମାନେ ଦେଖିଲେ ତାଙ୍କ ବ୍ଲାଉଜ ଖୋଲିକି ପିଟିଛନ୍ତି ତାଙ୍କୁ। ଯୋଉ ବାଡ଼ି ଫୋଡ଼ା, ଯୋଉ ଭାଷା ଘର ଆଗରେ, ଛି ଛି ଛି, କଣ କହିବେ କଥା।
ମାନେ ଏଇ ଯୋଉ କମ୍ପ୍ଲେନ୍ ଆପଣଙ୍କ ଭାଇ ବୋହୂ ଆପଣଙ୍କ ନାଁରେ ଦଉଛନ୍ତି, ଆପଣ ଏଗୁଡ଼ା ସବୁ କରିଛନ୍ତି, ନହେଲେ କେମିତି ଏତେ ବଡ଼ କମ୍ପ୍ଲେନ୍ ଆସିବ?
ଯୁଗ ଧ୍ୱଂସ ହେଇଯିବ, ଶେଷ ସମୟ ଆସିବ। ଯୋଉଠି ଭାଇ ବୋହୂ କହୁଛି ଏଭଳି ଅଶ୍ଳୀଳ କଥାବାର୍ତ୍ତା, ସେଠି ସମାଜର କ'ଣ ଉନ୍ନତି ହବ? ଆଉ କ'ଣ ଏଇ ଯୋଉ କହିଲେ ସ୍ନେହ ଶ୍ରଦ୍ଧା କଥା, ମୋର ପ୍ରକୃତରେ ଇଚ୍ଛା ମୋଠୁ ଯିଏ ସାନ ତାଙ୍କୁ ସ୍ନେହ କରିବି। ମୁଁ ଆଙ୍କୁ ଥରେ କହିଲି ଆଇଲୁ ମାଟି କାଖେଇବି, ଇଏ ମନା କଲା। ମୋର ଭାରି ଇଚ୍ଛା ଆକୁ ସ୍ନେହ କରିବାକୁ, କିନ୍ତୁ ଏ ରାଜି ହଉନି।
କହିମି କହେ ଯେତେବେଳେ ପୂଜା ପର୍ବ ଦେବେ, ଯୋଉଦିନ ଭିଡ଼ ବେଶୀ, ରବିବାରିଆ ଶୁକ୍ରବାରିଆ ଯୋଉଦିନ ଭିଡ଼ ବେଶୀ ଯିବେ, ଠେଲିବେ ଯୋଉ ଗୋଟେ ଯାଉଥିବେ ଝିଅ ମାନେ, ଯେମିତି ଭେଟିବ ଅଭଦ୍ର ଗୁଡ଼ିକର।
କ'ଣ କଥା ଏମିତି କହୁଛ?
ଏମିତି ଆପଣ କ'ଣ କଥାବାର୍ତ୍ତା କରୁଛନ୍ତି? ଆପଣଙ୍କ ନିଜ ଦେଢ଼ଶୁର ଆପଣ ଏମିତି କଥାବାର୍ତ୍ତା କରି ରାଗିବାଟା ଠିକ ହଉନି। ଆପଣଙ୍କ ଉପରେ ଭରସା କରି ସେ ଆପଣଙ୍କୁ ଡାକିଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ।
ଦେଢ଼ଶୁରେ କଣ ହେଲେ କଣ ହବ ପରା, ସେ ଦେଢ଼ଟା ଅସୁର ପା, ମୋ ଉପରେ ଡାହା ନଜର ରଖିଛନ୍ତି, ମୁଁ କଣ ଜାଣିନି?
ଛି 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 ଛି, ମୋ ପାଟିରେ ବିଷ ପଡ଼ିବ, ମୋ ଆଖି ଫୁଟିଯିବ।
ଦର୍ଶକ ବନ୍ଧୁ, ଦେଖନ୍ତୁ।
ଏଭଳି କଥା ମୁଁ କହିବିନି। ମୋର କିଛି କହିବାର ନାହିଁ। ସିଏ ଯଦି ବଡ଼ ଭାଇଟିକୁ ଏପରି ବ୍ୟବହାର କରିକି ଗଲେ, ତେଣୁ ମୋର କିଛି କହିବାର ନାହିଁ।
ଆପଣ ଯୋଉ ସରଳତାର ସହିତ ଯୋଉ ସାହିତ୍ୟରେ କଥାବାର୍ତ୍ତା କରୁଛନ୍ତି, ମାନେ କେହି ଜଣେ ବିଶ୍ୱାସ କରିବେନି ଯେ ଆପଣଙ୍କ ଭିତରେ ଏମିତି ଗୋଟେ ପୁରୁଷ ଭୟଙ୍କର ରାକ୍ଷସ ପ୍ରଭୃତି ବଞ୍ଚିକି ରହିଛି ବୋଲି।
କେବେ ବି ନାହିଁ। ମୋତେ ଚିରିକି ଆପଣ ଦେଖନ୍ତୁ, ଗୋଟିଏ କୃଷ୍ଣ ପରି ମଣିଷଟିଏ ମୋ ହୃଦୟରେ ଅଛି। ରାକ୍ଷସ ପରି ନାହିଁ।
ଆପଣଙ୍କର ଯୋଉ ବିବାହ ହେଇନାହାନ୍ତି, ଏତେ ଦିନ ଧରିକିରି ରହିଛନ୍ତି, ଆପଣଙ୍କ ନାଁରେ ଏତେ ଆରୋପ ଉଠୁଛି ଯେ ଆପଣଙ୍କ ଭାଇ ବୋହୂ ହଉ କି ଝିଅ ହଉ ଯେତେବେଳେ କହିଦେଉଛନ୍ତି, ସେତେବେଳେ ଆପଣ ଗୋଟେ ଭାବୁନାହାନ୍ତି କି ଯେ ନା ଏବେ ଯଦି କିଏ ମିଳନ୍ତା ମୁଁ ବାହା ହେଇଯାନ୍ତି, ଏମିତି ମନରେ ଆସୁଛି କି?
ମନରେ ଆସେ ସ୍ୱପ୍ନ ଅନେକ, କିନ୍ତୁ ମୋତେ ଯିଏ ଦେଖେ ସିଏ କହିବ "ଏ, ନା, ଇଏ 3 କିଲୋ ଖଣ୍ଡେ ହେବେ, କ'ଣ ଆଙ୍କୁ ବାହା ହବ?" ତଥାପି ଏ ବୟସରେ ମୁଁ ଟ୍ରାଏଲ୍ ମାରିଥିଲି, କିନ୍ତୁ ଆଉଟ୍ ହେଇଗଲି ଆଉ।
ଆଚ୍ଛା, ହଉ, ଠିକ ଅଛି।
ତାପରେ ଆଜ୍ଞା ଥରେ ଗୋଟେ ଜାଗାରେ ହଇରାଣ ହେଇଗଲି। ଜଣେ ଯାଉଛି ନାଇଟ୍ରେ ପିନ୍ଧିକି ଚାଲିଛି, ମୁଁ ବି ତା ପଛେ ପଛେ ଚାଲିଛି। କେହି ନାହାନ୍ତି, ପୁରା ନିସ୍ତବ୍ଧ ରାସ୍ତା। କାନ୍ଧକୁ ଧରି ବୁଲେଇ ଦେଲି ଯେମିତି ଢୋ କିନା ବାହାର ଦେଲା ଆଉ। କହିଲା ବୁଢ଼ୀଟା ଆଉ। ମୁଁ ଝିଅ ଭାବିକି ଯାଉଛି, ସେ ବୁଢ଼ୀ ଲୋକଟା ନାଇଟ୍ ପିନ୍ଧି ଯାଉଛି ଭତ୍ତା ପାଇଁ।
ଆପଣଙ୍କ ଚରିତ୍ର କେତେ ସ୍ୱଚ୍ଛ ଏଠୁ ଆମେ ଜାଣିପାରୁଛୁ, ଦର୍ଶକମାନେ ମଧ୍ୟ ଜାଣିପାରୁଛନ୍ତି।
ରାମଚନ୍ଦ୍ରଙ୍କର ଦ୍ୱିତୀୟ ରୂପ ମୁଁ।
ଆଚ୍ଛା, ଠିକ ଅଛି, ବର୍ତ୍ତମାନ ଖେଳ ଆରମ୍ଭ କରିବା। ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ମିଷ୍ଟର ବ୍ୟାଚଲରଙ୍କୁ। ମହାଭାରତରେ କେଉଁ ମର୍ଯ୍ୟାଦା ପୁରୁଷ ଅବିବାହିତ ରହି ସରଶଯ୍ୟାରେ ପ୍ରାଣତ୍ୟାଗ କରିଥିଲେ? ଅପସନ୍ ସାର୍, ଭୀଷ୍ମ ଖଟୁଆ, ଭୀଷ୍ମ ପଣ୍ଡା, ଭୀଷ୍ମ ତ୍ରିପାଠୀ, ପିତାମହ ଭୀଷ୍ମ।
ଭୀଷ୍ମ ତ ସବୁଗୁଡ଼ା ରହୁଛି, ତେଣୁ ଭୀଷ୍ମ ଯଦିଓ ହେଇନଥିଲେ ତାପରେ
ଦେଖନ୍ତୁ, ଏତେ ପ୍ରେସର ନେଇକି ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ସାଙ୍ଗରେ ନିଶ୍ଚିତ କିଏ ଆପଣଙ୍କର ଆସିଥିବେ ସାଥୀ?
ମୋ ସାଙ୍ଗରେ ମୋ ନାତୁଣୀ ଆସିଛି।
ନାତୁଣୀ?
ଗାଁର ଗୋଟେ ନାତୁଣୀ, ତାକୁ ନେଇକି ଯାଉଥିଲି ଏଇ ଦୋକାନକୁ, ଗୋଟେ ପାଖ ଦୋକାନ। ତାକୁ ଆପଣ ଡାକିପାରିବେ।
ଠିକ ଅଛି। ମିଷ୍ଟର ବ୍ୟାଚଲରଙ୍କ ନାତୁଣୀ, କ'ଣ ତାଙ୍କ ନାଁ?
କ୍ରେଜି।
କ୍ରେଜି ମ୍ୟାଡ଼ାମକୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଆଚ୍ଛା ମା, ଆପଣଙ୍କ ନାଁ କ'ଣ?
My name is Crazy.
Crazy, so sweet. ଆଚ୍ଛା, ଇଏ ବାବୁ ଆପଣଙ୍କର କ'ଣ ହେବେ?
ମୋ ଅଜା ହେବେ।
ମାନେ ଆ କଥା ଗୁରା ଯୋଉ ସ୍ପୋକନ ଇଂଲିଶ ବହି ସାଙ୍ଗରେ ଗୋଟେ କ୍ୟାସେଟ୍ ଫ୍ରି ଦିଏ ନା, A for apple, B for bat, ତା କଥା ଗୁରା ପୁରା ଭାରି ସେମିତିଆ।
ଆଚ୍ଛା, ସୁନ୍ଦର ସୁନ୍ଦର।
ସୁନ୍ଦର, ଅତି ସୁନ୍ଦର।
ଠିକ ଅଛି, ଆମେ ଯୋଉ ପ୍ରଶ୍ନ ପଚାରିଥିଲୁ ଆପଣଙ୍କ ଅଜାକୁ, ଯାହାର ଉତ୍ତର ସେ ଦେଇପାରିନାହାନ୍ତି, ଆପଣଙ୍କର ହେଲ୍ପ ଚାହୁଁଛନ୍ତି, ଆପଣ କହିଦେବେ ବୋଲି ଆମର ଆଶା। ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉଥରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, ମହାଭାରତରେ କେଉଁ ମର୍ଯ୍ୟାଦା ପୁରୁଷ ଅବିବାହିତ ରହି ସରଶଯ୍ୟାରେ ପ୍ରାଣତ୍ୟାଗ କଲେ? ଅପସନ୍ ସାର୍, ଭୀଷ୍ମ ଖଟୁଆ, ଭୀଷ୍ମ ପଣ୍ଡା, ଭୀଷ୍ମ ତ୍ରିପାଠୀ ନା ପିତାମହ ଭୀଷ୍ମ?
ଇଏ ତ କହୁଛି ମୁଁ ଗୋଟେ ଭୀଷ୍ମ।
ହାଁ?
ଆଉ ମୁଁ ତ ଭୀଷ୍ମ ନା।
କେମିତି?
ମୁଁ ଭୀଷ୍ମ କାରଣ ମୁଁ ବିବାହ କରୁନି ନାଇଁ ଆଁ?
ମୋ ହାତରେ ଝିଅକୁ ପଠଉଛନ୍ତି ଚିଠି, ଚକୋଲେଟ, ରୋଜ।
ଝିଅମାନଙ୍କୁ?
ମୁଁ ଶ୍ରଦ୍ଧାରେ ଦିଏ, ଆଉ କ'ଣ? ଗୋଟେ ଝିଅମାନଙ୍କୁ ଚିଠିଟେ ଦେବି, ଲେଖିଦେବି ନା, ନାତୁଣୀ ମାନେ ଭଲ ଅଛ, ଏତିକି। ଗୋଲାପ ଫୁଲଟେ ଦିଏ, ଏ ଚକୋଲେଟଟେ ଦିଏ, ସ୍ନେହ ଆଉ କ'ଣ ଆଜ୍ଞା। ପବନ ପଳେଇଲେ କଥା ସଇଲା, କ'ଣ କରିବା?
ଆଚ୍ଛା, ଏଇଟା କ'ଣ ସତ କଥା?
ସତରେ। ଆଉ ରାସ୍ତାରେ ଗଲାବେଳେ ମତେ ବୁଝଉଛନ୍ତି କି ଜମା ବାହା ହବୁନୁ, ତୋ ଜୀବନ ଖରାପ ହେଇଯିବ। କିନ୍ତୁ ମୁଁ ଆଶା କରିଛି ମୁଁ ବାହା ହେଇକି ମୋର 6ଟା ପିଲା ଛୁଆ ହେବେ। ୟୁଜଲେସ୍ ବୁଢ଼ା। ସରି ଅଜା।
ଯିଏ ଜୀବନର ବିବାହ ହେବାର ବୟସ ସରିଗଲେ ମଧ୍ୟ ବାହା ହେବା ପାଇଁ ଇଚ୍ଛା ରଖିଛନ୍ତି କି ନ ରଖିଛନ୍ତି, ସେ କଥା ଜଣାପଡ଼ୁନି। ତଥାପି ତୃତୀୟ ରାଉଣ୍ଡର ଖେଳ ଖେଳିବା, ତା ପୂର୍ବରୁ ତାଙ୍କ ସହିତ ଟିକେ ବ୍ୟକ୍ତିଗତ ପ୍ରସଙ୍ଗରେ ଆମେ କଥା ହେବା। ଆଜ୍ଞା, ଗୋଟିଏ କଥା କହିବେ, ଆପଣ ଜୀବନରେ ପ୍ରେମ କରିଛନ୍ତି? ହସ କହିଦେଉଛି, ଆପଣ ବୋଧେ ପ୍ରେମରେ ପଡ଼ିଛନ୍ତି।
ମୋରଟା କିଏ କରିନି କହିଲେ? ଆପଣ କରିନା ପ୍ରେମ?
ନାଇଁ, ମୁଁ ଆପଣଙ୍କୁ ଯୋଉ କଥାଟି ପଚାରୁଛି।
ପ୍ରେମ ହଉଛି ଅଢେଇ ଅକ୍ଷର, କିନ୍ତୁ ତା କାମ ହଉଛି ସତେ କି ସେଲୁନୁ ଖୁର, ବୁଝିପାରିଲେ?
ଗୋଟେ କବିତା କହିଦେଲେ।
ପ୍ରେମ ହେଉଛି ଅଢେଇ ଅକ୍ଷର, ତା କାମ ହେଉଛି ସତେ କି ସେଲୁନୁ ଖୁର, ଝରିବ ଆଖିରୁ ଲୁହ ନୁହେଁ ସତେ କି ଗାଈର କ୍ଷୀର।
ତା କାମ ସୁନ୍ଦର ଭାବରେ ସେ ପ୍ରେମ ବିଷୟରେ କହିଲେ। ତା ଅର୍ଥ ଜଣାପଡ଼ୁଛି ନିଶ୍ଚିତ ଭାବରେ ପ୍ରେମ କରିଛନ୍ତି, ପ୍ରେମରେ ଧୋକା ଖାଇଯାଇଛନ୍ତି, ସେଇଥିପାଇଁ ବୋଧେ ବାହା ହେଇପାରିନାହାନ୍ତି।
22 ଜଣ ଝିଅକୁ ପ୍ରେମ କରିଛି, ଆଉ କେତେଟା କରିଥାନ୍ତି?
ଠିକ ଅଛି, ଆମେ ତୃତୀୟ ରାଉଣ୍ଡର ଖେଳ ଖେଳିବା। ଏ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ପ୍ରଶ୍ନ ପଚାରିବେ ଅତିଥି। ତିନି ଜଣ ଅତିଥିଙ୍କର ଫଟୋ ମୁଁ ଦେଖେଇବି ଆପଣଙ୍କୁ ଟିଭି ମାଧ୍ୟମରେ। ତା ମଧ୍ୟରୁ ଆପଣ ଜଣକୁ ବାଛିବେ, ଯିଏ ଆସି ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଓକେ, କମ୍ପ୍ୟୁଟର ମହାଶୟ, ମିଷ୍ଟର ବ୍ୟାଚଲରଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ।
ଆଁ?
ଇଏ ହେଉଛନ୍ତି ମିସ୍ ପୁଷ୍ପାଞ୍ଜଳି ରାଉତରାୟ, ଯିଏକି ଜଣେ ବିଟେକ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ସିଏ ବିବାହ ହେବେନି ବୋଲି ସାରା ଜୀବନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଉ ହସ ମାଡୁଛି ନା ଜବରଦସ୍ତ ହସୁଛି? ମୁଁ ଫରକଟେଇ ରଖିଛି।
ଡାକିବା?
ନାଇଁ, ଆକୁ ଦରକାର ନାହିଁ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ମିଷ୍ଟର ବ୍ୟାଚଲରଙ୍କୁ ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ ପରବର୍ତ୍ତୀ ଅତିଥିଙ୍କର ଫଟୋ। ଇଏ ହେଉଛନ୍ତି ପଦ୍ମିନୀ ରାଉତରାୟ, ଜଣେ ଓଡ଼ିଶୀ ଡ୍ୟାନ୍ସର। ଇଏ ବି ବିବାହ ହେଇନାହାନ୍ତି, ଜୀବନରେ ବିବାହ ବି ହେବେନି। ମୁଣ୍ଡିଆ ମାରୁଛନ୍ତି, ପାଖକୁ ଆସିଲେ।
ମରିଯାଇଛନ୍ତି ତ?
ନାଇଁ, ବଞ୍ଚିଛନ୍ତି।
ଆଉ ତମେ ସେ କଥା କଣ, ଓଡ଼ିଶୀ ଡ୍ୟାନ୍ସର ମୁଁ ଥିଲେ ବହୁତ ମହାନ ଲୋକ।
ନାଇଁ, ନାଚନ୍ତି ସେ।
ଓହୋ, ଇଏ ନାଚନ୍ତି। ନାଇଁ, ଆଙ୍କୁ ଡାକନି, ଆଙ୍କୁ ଦେଖିଲେ ମୋ ଗାଡ଼ି ଇଏ ହେଇଯିବ, accident ହେଇଯିବ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଏ ଯେଉଁ ପରବର୍ତ୍ତୀ ତଥା ଶେଷ ଅତିଥି।
ଆଉ ଇଏ କ'ଣ ଭୂଷୁଣ୍ଡେଶ୍ୱର?
ଶ୍ରୀଯୁକ୍ତ କେତନ କୁମାର ନାୟକ, ଯିଏକି ବୟସ୍କ ଲୋକମାନଙ୍କର ବାହାଘର ସବୁ କରାଉଛନ୍ତି, ମିଡ଼ିଏଟ୍ରି କରାଉଛନ୍ତି, ଭାଙ୍ଗି ଯାଇଥିବା ସଂସାରକୁ ଯୋଡ଼ୁଛନ୍ତି। ବିଶେଷ କରି କହିବାକୁ ଗଲେ ଗୋଟେ ସମାଜସେବୀ ସେ। ଡାକିବା?
ହଁ, ଆଙ୍କୁ ଡାକନ୍ତୁ।
ଠିକ ଅଛି, ଶ୍ରୀଯୁକ୍ତ କେତନ କୁମାର ନାୟକ ମହୋଦୟଙ୍କୁ ନିମନ୍ତ୍ରଣ କରିବେ ମଞ୍ଚକୁ। ସେ ଆସିବେ, ପ୍ରଶ୍ନ ପଚାରିବେ ଆମର ମିଷ୍ଟର ବ୍ୟାଚଲରଙ୍କୁ।
ଆଚ୍ଛା, ଏଇ ରସିକ ଜଣକ କିଏ?
ଇଏ ହେଉଛନ୍ତି ମାନେ ରସିକ ପୁରୁଷ ଜଣକ, ଯିଏକି ସାରା ଜୀବନ ଅବିବାହିତ ରହିଛନ୍ତି। ଅନେକ କେଳେଙ୍କାରୀ ତାଙ୍କ ଜୀବନରେ ତାଙ୍କ ସହିତ ଜଡ଼ିତ ହେଇକିରି ଅଛି, ଯାହାର ପ୍ରମାଣ ଏଠି ତାଙ୍କ ନିଜ ଭାଇ ବୋଉ, ନିଜର ଜଣେ ନାତୁଣୀ ଆସି ଦେଇସାରିଛନ୍ତି। ଆପଣ ତାଙ୍କୁ, ସେ କେବିସିର ଖେଳ ଖେଳୁଛନ୍ତି, ଗୋଟେ ପ୍ରଶ୍ନ ପଚାରିବେ।
ଆଚ୍ଛା, ପ୍ରଶ୍ନ ପଚାରିବାରୁ ଆପଣ ଗୋଟେ କଥାଟା ମୁଁ କହୁଛି, ଆପଣ ଯଦି କିଛି ପର୍ସନାଲି ଅସୁବିଧା ଅଛି ମୋତେ କହିଲେ ମୁଁ ସାହାଯ୍ୟ କରିବି।
ସେ ଚାହୁଁଛନ୍ତି ଆପଣ ବାହା ହେବାକୁ ଚାହୁଁଛନ୍ତି।
ମାନେ ଆପଣଙ୍କର ଇଚ୍ଛା ନାହିଁ, ବାହା ହେବେନି?
ନା, ସେ ବିବାହ ହେବେ ନିଷ୍ପତ୍ତି ନେଇଛନ୍ତି ନା, ଭୀଷ୍ମ ପ୍ରତିଜ୍ଞା ପୁରା।
ଭୀଷ୍ମ ନୁହେଁ ମୁଁ, କିନ୍ତୁ ଭୀଷ୍ମ ପରି କରିଛି ମୁଁ ପ୍ରତିଜ୍ଞା, ସବୁ ଝିଅମାନଙ୍କୁ ବାହା ହେବିନି, କହିବି ତାଙ୍କୁ ନମସ୍କାର ଆଉ ଆଜ୍ଞା।
କିନ୍ତୁ ଆପଣଙ୍କର ଆଟିଚ୍ୟୁଡ଼ରୁ ଅଲଗା ଲାଗୁଛି। ଆପଣଙ୍କୁ ଦେଖିଲେ ମୋତେ କାହିଁ ଲାଗୁଛି
ମୁଁ କଣ ବଳଦ, ଯେମିତି ବଳଦ ଭାବରେ ଅଛି, ନାଜ ଦେଖି ଜାଣିଦେବେ ବଳଦଟା ଟୋକା କି ବୁଢା।
ହାଫ୍ ପ୍ୟାଣ୍ଟ କୋଟ୍, ଏ ବୟସରେ ଆପଣ ଧୋତି ପଞ୍ଜାବୀରେ ରହିବା କଥା।
ତାର ମାନେ ଅଛି। ହାଫ ପ୍ୟାଣ୍ଟ କୋଉମାନେ ପିନ୍ଧନ୍ତି?
ଯିଏ ଫୁଲ୍ ହେଇନଥାନ୍ତି, ଯେତେବେଳେ ସ୍ତ୍ରୀ ଆସେ ସ୍ୱାମୀ ପାଖରେ, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟେ ପୂର୍ଣ୍ଣାଙ୍ଗ। ମୁଁ ଯଦି ହାପାର୍ଣ୍ଣାଙ୍ଗ, ସେଥିପାଇଁ ହାଫ୍ ପ୍ୟାଣ୍ଟଟେ ପିନ୍ଧିବି।
ଆଚ୍ଛା।
ଆପଣଙ୍କ ନଲେଜ କୋଉ ଯାଏଁ ପାଠ ପଢ଼ିଛନ୍ତି?
ମାନେ?
ଚତୁର୍ଥ ଫେଲ୍।
ଚତୁର୍ଥ ଫେଲ୍।
ରୂପ କହୁଛି ଆପଣ ଜରି ଗୋଟାଳି ପିଲା ଭଳିଆ ଲାଗୁଛନ୍ତି।
PG complete, PG in English. କଣ ଇଏ କହୁଛନ୍ତି?
PG complete.
ଆରେ, PG in English.
ପିଜିର ମାନେ କ'ଣ?
ହଁ, ପୋଷ୍ଟ ଗ୍ରାଜୁଏଟ୍।
ସେଇଟା ଘୋଷ ଦେଇଛ।
ଘୋଷ ଦେଇଛ ମାନେ?
ପାଠ ଗୋଟା ପଚାରିଲେ ଆମୁଡେଇ ପଡିବ।
ଗୋଟେ ସାମାନ୍ୟ କଥାରୁ
What is the complementary? What is the hormone? What is the definition of bachelor?
Bachelor?
ହଁ।
ବ୍ୟାଚେଲର ବି ରେ ବେକାରିଆ।
ଏ ରେ ଅଳିଆ, ସି ରେ ଛପରା।
ଆଉ ଜାଣିଛନ୍ତି ଆପଣ, ଆପଣଙ୍କ ପାଖରେ ଉତ୍ତର ଅଛି ଆଉ ମତେ
ତମ ଭଳିଆ କେତେ ବେକାରିଆ ଲୋକଙ୍କ ଯୋଗୁଁ ଏ ବ୍ୟାଚଲର ଶବ୍ଦର ମାନେ ପଳେଇଲା। ବ୍ୟାଚଲର ଗୋଟେ ଫିଲ୍ମ ହେଇଗଲା, କେତେ ସୁନ୍ଦର ଫିଲ୍ମ, ମୋତେ ନେଇକି ମୋ ଷ୍ଟୋରିକି ନେଇ ଫିଲ୍ମ କଲେ।
ଏ ଫାଲତୁ କଥା କୁହନ୍ତୁନି। ହଉ, ମୁଁ ଏବେ ପ୍ରଶ୍ନ ପଚାରୁଛି, ଆପଣ ଦେଖିବା ଉତ୍ତର ଦିଅନ୍ତୁ ଆଉ।
ପଚାରନ୍ତୁ।
ଜଣା ପଡ଼ିଯିବ ଆପଣ କାଢ଼ କେତେ ଟିପା ଲଗେଇକି ବସି ପଡ଼ିଛନ୍ତି। ପର ସ୍ତ୍ରୀକୁ ଦେଖିଲେ କିଏ ଲୋଭାଏ?
ପର ସ୍ତ୍ରୀକୁ ଦେଖିଲେ କିଏ ଲୋଭାଏ? ଅପସନ।
ବାବାଜୀ, ଅପୁରୁଷ, ସଂସ୍କାରୀ ପୁରୁଷ, ଅବିବାହିତ ପୁରୁଷ। କୁହନ୍ତୁ।
ବାବାଜୀ, ଅଣପୁରୁଷ, ଅବିବାହିତ ପୁରୁଷ, ସଂସ୍କାରୀ ପୁରୁଷ।
କଣ ଆ ମାନେ ମୁଁ ବୁଝିପାରୁନି।
ପର ସ୍ତ୍ରୀ
ପୁରୁଷ, what is the definition of ପୁରୁଷ?
ଆପଣ କଣ ଏଠି ପାଠ ପଢିବାକୁ ଆସିଛନ୍ତି?
No, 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 please.
Man କହିଲେ ଚମକି ପଡ଼ିଥାଉ।
ହଁ। ଥାଉ, ସବୁର ମାନେ ତ ପୁରୁଷ। ଏ ସଂସାରରେ ଜଣେ ପୁରୁଷ ଆଉ ଜଣେ ନାରୀ, ଆଉ ତମେ ବାବାଜୀ ମାନେ ତ ପୁରୁଷ।
ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏତେ ଅଗଲ ବଗଲ କଥାବାର୍ତ୍ତା ଶୁଣିବା ପାଇଁ ମୁଁ ଆସିନି।
ତମେ ହଉଛ ଅଗଲ ବଗଲ ମଣିଷ।
ମୁଁ ସେତେବେଳୁ ଦେଖୁଛି ଆପଣ ଖାଲି ବେକାରିଆ କଥାବାର୍ତ୍ତା କରୁଛନ୍ତି। ମୁଁ ମନିଟରିଂ ବି କରୁଥିଲି।
ହଁ, ତମେ କିଛି ଜାଣିନ, ବେଶୀ କଥାବାର୍ତ୍ତା କରୁଛ।
ଖାଲି ଗୋଟେ କୋଟ ପିନ୍ଧିକି ଆସିଲେ କଣ ଜ୍ଞାନୀ? କୋର୍ଟରୁ ଜ୍ଞାନୀ?
ଜ୍ଞାନୀ ମାନେ what is the definition of ଜ୍ଞାନୀ?
ଯାହା କହିବ ହଟି ଦ।
ଟ୍ୟାଲେଣ୍ଟ ಇಲ್ಲ ହେଇଗଲା।
ହଁ, କଣ?
ଦେଖନ୍ତୁ, ଆପଣ ଯୁକ୍ତି କାହିଁକି ଲାଗୁଛନ୍ତି? ଆପଣ ଠିକ ପ୍ରଶ୍ନ, ଯୋଉ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ଦେବାକୁ ଚେଷ୍ଟା
ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ଆପଣ ଯୋଉ କହିଲେ ପୁରୁଷ, କଣ ପୁରୁଷ?
କୋଉ ପୁରୁଷଟା? କୋଉ ପୁରୁଷ ବିଷୟରେ କହୁନି, କୋଉ ପୁରୁଷ?
ଅପୁରୁଷ, ଅଣପୁରୁଷ, ତା ମାନେ କଣ ଭାଇ? ତମେ କଣ ମତେ ଭାବୁଛ ମୁଁ ଭୋକୁଆ? ମୁଁ ବୋକୁଡ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠୁ ସିଧାସଳଖ ଜଣା ପଡୁଛି ଯେ ମିଷ୍ଟର ବ୍ୟାଚେଲରଙ୍କୁ କୌଣସି ଉତ୍ତର ଜଣା ନାହିଁ, ତେଣୁ ସେ ଅଯଥାରେ ଯୁକ୍ତିତର୍କ କରୁଛନ୍ତି। ଏ ମୁହୂର୍ତ୍ତରେ ଆମେ ଆଉ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବାନି। ଏଇଠି ଆମେ ରଖୁଛୁ ଆମର କାର୍ଯ୍ୟକ୍ରମକୁ। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଅଧ୍ୟାୟରେ, ତାଜା ଅଧ୍ୟାୟରେ, ଜଣେ ତାଜା ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।
ଏ ବହକା ବୁଢାକୁ ଆଉ ଡାକିବନି ହେଲା।
ଯିବା।
ନ ଆହୁରି ନଇବୁ। ହଁ।
ଆଗେ ଖୋଲା ଥିବ ପୁରା।
କାଟ ସେଇଟା, ଏଟା କହିଲେ ନଇବୁ, ବୁଝି ଓଢ଼ଣା ଦବୁ ମାନେ ନଇବୁ।
ଜାଣିପାରୁନି, ଅନ୍ୟ
ଆଚ୍ଛା, କେ ନଇଁ।
ଆହୁରି ନଉନୁ।
ସେ ଭାଇ ଭାରି ଖୁସି ହୁଅନ୍ତି ଏଇ ସବୁ କଥା। ଟେକ ଉଠ।
ଆଚ୍ଛା।
ହସିଲା କାହିଁକି?
ବାହା ହେଇନାହାନ୍ତି, ଭଲ ହେଇଛି। କଣ?
ୟୁଜଲେସ୍, ମୋ ଜୀବନ ଖରାପ କରେ।
ଆଉଥରେ ଯିବା।
ଶଙ୍କରା କଣ?